ରୂପକ। ଏଇ ଭିଡ଼ିଓରେ ଆମେ ରୂପକ ଅଳଙ୍କାର ବିଷୟରେ ପଢ଼ିବା। ଉପମାନ ଓ ଉପମେୟ। ଆମେ ପୂର୍ବ ଭିଡ଼ିଓରେ ଉପମାନ ଉପମେୟ ବିଷୟରେ ପଢ଼ିଥିଲେ। ଉପମାନ କ'ଣ? ଯାହାକୁ ତୁଳନା ଦିଆଯାଏ ତାହା ହେଲା ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ହେଲା ଉପମାନ। ଏକ୍ଜାମ୍ପଲ୍ ଦେଖିଥିଲେ, ମୁଖ ଚନ୍ଦ୍ର ପରି ସୁନ୍ଦର। ମୁଖଟା କ'ଣ ଥିଲା? ମୁଖଟା ଥିଲା ଉପମେୟ। କାହା ପରି ସୁନ୍ଦର ନା ଚନ୍ଦ୍ର ପରି। ତ ଚନ୍ଦ୍ରଟା ଥିଲା ଉପମାନ। ତ ଆମେ ପଢ଼ିଥିଲେ। ତ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ତ ଆମେ ଜାଣିଲେ ରୂପକ ଅଳଙ୍କାର କ'ଣ। ତାପରେ ରୂପକ ଅଳଙ୍କାର ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟ ସାଦୃଶ୍ୟ ବର୍ଣ୍ଣନା କରାଯାଏ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପିତ ହୋଇଥାଏ। ତାପରେ ତାର ଉଦାହରଣ ଦେଖିବା। ଦରିଦ୍ର ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇଟା କିଏ ଲେଖିଥିଲେ? ତପସ୍ୱିନୀ ଗଙ୍ଗାଧର ମେହର ଲେଖିଥିଲେ। ଏଠାରେ ଦରିଦ୍ରତାରେ ପଙ୍କର ଆରୋପ ହେତୁ ଓ ଜୀବନ ଏବଂ ଜଞ୍ଜାଳର ଯଥାକ୍ରମେ ସର ଓ ଜଳଦ ଜଳର ଆରୋପ କରାଯାଇଛି। ସୋ ଏହା ହେଲା ରୂପକ ଅଳଙ୍କାରର ଉଦାହରଣ। ଆଉ ରୂପକ ଅଳଙ୍କାର କ'ଣ ଭଲ ଭାବେ ବୁଝିଗଲ ତ?